କରୋନା ମହାମାରୀରେ ଚିନ୍ତା ବଢାଇଲା ବ୍ଲାକ୍ ଫଙ୍ଗ୍‌ସ। କରୋନାର 2ୟ ଲହରରେ ସଂକ୍ରମିତଙ୍କ ଶରୀରରେ ଦେଖାଦେଉଛି ନୂଆ ଲକ୍ଷଣ। ଗୁଜରାଟ ଓ ଦିଲ୍ଲୀରେ ଏଭଳି ମାମଲା ସାମ୍ନାକୁ ଆସିଛି। ଏକ ଗମ୍ଭୀର ତଥା ବିରଳ ସଂକ୍ରମଣ ବ୍ଲାକ୍ ଫଙ୍ଗ୍‌ସକୁ ମ୍ୟୁକୋର ମାଇକୋସିସ୍ ବୋଲି କୁହାଯାଉଛି। କରୋନା ରୋଗୀଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ପରେ ଏହି ଫଙ୍ଗ୍‌ସ ସକ୍ରିୟ ହୋଇଉଠୁଛି। ଗତବର୍ଷ ଅତି କମ୍ରେ 10 ଜଣ ଏହି ବ୍ଲାକ୍ ଫଙ୍ଗ୍‌ସରେ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 8 ଜଣଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ଏହାଛଡ଼ା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 50% ରୋଗୀ ଏଥିରେ ପ୍ରାଣ ହରାଇଥିଲେ। ଦିଲ୍ଲୀରେ ଗତ 2 ଦିନରେ 6 ଜଣ ମ୍ୟୁକୋର ମାଇକୋସିସ୍ ରୋଗୀ ହସ୍ପିଟାଲରେ ଭରି ହୋଇଥିବା ବେଳେ ଏନେଇ ସୂଚନା ମିଳିଛି। ତେବେ ମଧୁମେହ, କିଡନୀ ଓ କର୍କଟ ରୋଗୀଙ୍କ କ୍ଷେତ୍ରରେ ଏହା ଅଧିକ ମାରାତ୍ମକ ସାବ୍ୟସ୍ତ ହୋଇଛି। ଏହାସହ ଦୀର୍ଘ ଦିନ ଧରି ଷ୍ଟେରଏଡ୍ ବ୍ୟବହାର କରୁଥିବା ରୋଗୀଙ୍କ କ୍ଷେତ୍ରରେ ବି ଏହି ବ୍ଲାକ୍ ଫଙ୍ଗସର ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ନାକରୁ କଳା ପାଣି ବୋହିବା, ନିଶ୍ୱାସ ନେବାରେ କଷ୍ଟ ହେବା ଏବଂ ଅସହ୍ୟ ଯନ୍ତ୍ରଣା ଅନୁଭବ ହେବା ଏହି ରୋଗର ପ୍ରମୁଖ ଲକ୍ଷଣ। କରୋନା ଆକ୍ରାନ୍ତ ଆଇସିୟୁରୁ ସୁସ୍ଥ ହୋଇ ଆସିବା ପରେ ଯଦି ଠିକ୍ ଭାବେ ତାଙ୍କର ଯତ୍ନ ନିଆ ନଯାଏ, ସେମାନେ ଏହି ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବା ଆଶଙ୍କା ରହିଛି।